ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଖୁସି ଖବର ଯେ କି ସିଟିର ଏଣ୍ଟ୍ରାନ୍ସ ନୋଟିଫିକେସନ୍ ଆସିସାରିଛି ଏବଂ ବହୁତ ଆପଣମାନଙ୍କ ଭିତରୁ ଅନେକ ବହୁତ ଜାଣିସାରିଥିବେ। ତେଣୁ ଏ ଭିଡ଼ିଓଟା ମୁଁ କରିଛି କ'ଣ ନା, ପିଲାଙ୍କର ବହୁତ ଡାଉଟ୍ ଅଛି ଯେ କେଉଁ ସବୁ ଡକୁମେଣ୍ଟ ଦରକାର ହେବ, କେତେ ଟଙ୍କା ଫିସ୍, ଆପ୍ଲାଏ ପାଇଁ କେତେ ଟଙ୍କା ଫିସ୍, ଏସବୁରେ ମଧ୍ୟ ପିଲାମାନେ କିଛି ଡାଉଟ୍ରେ ଅଛନ୍ତି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି, ଆଉ ଥରେ କହିଦେଉଛି ଯେ କି ଆପ୍ଲାଏ ତାରିଖ 12 ତାରିଖରୁ ଆରମ୍ଭ ହୋଇସାରିଛି, 12 ଜୁନରୁ ଆରମ୍ଭ ହୋଇସାରିଛି 9 ଜୁଲାଇ ପର୍ଯ୍ୟନ୍ତ। ପେମେଣ୍ଟ ଡେଟ୍ ଆପଣଙ୍କର 10 ଜୁଲାଇ ପର୍ଯ୍ୟନ୍ତ ରହିବ। ଅନ୍ୟ କିଛି ବି ଯଦି ଡାଉଟ୍ ଥାଏ, ଧର ଆପଣଙ୍କର ଆପ୍ଲିକେସନ୍ କିଛି ଭୁଲ ଭାଲ ହେଇଗଲା କି କିଛି ଏଡ଼ିଟ୍ କରିବା ଚାହୁଁଛନ୍ତି, ସେ ବିଷୟରେ ଅଧିକ ଜାଣିବାକୁ ହେଲେ ଆପଣଙ୍କର ଏଇଠି ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଦେଇଛି, ସେ ନମ୍ବରକୁ କଲ୍ କରିପାରିବେ। ଏବେ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମତଃ ଆପଣଙ୍କୁ ଆଧାର କାର୍ଡ଼ ଦରକାର। ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ରହିବା ନିହାତି ଜରୁରୀ। ଏହା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍, pass photo, signature, mobile, mail ID, +2 certificate ଏସବୁର ମଧ୍ୟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆପ୍ଲାଏ କରିବା କିଛି ବି ଅସୁବିଧା ହେଉଛି, ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଣ୍ଟ୍ରାନ୍ସ ପାଇଁ ଫିସ୍ ରହୁଛି ଜେନେରାଲ, SC, BC ପିଲାଙ୍କ ପାଇଁ 500 ଟଙ୍କା, SC, ST ପିଲାଙ୍କ ପାଇଁ 300 ଟଙ୍କା ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।